ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏବେ ସକାଳ ହେଇଗଲାଣି, ଗାଧୋଇ ସାରିଲିଣି, ଯାଉଛି ଏବେ ଚାହା ଦିଆହେବ। ତ ଚା ପରେ ଏବେ ଖାଇବା ବନା ହେବ। କ'ଣ ଆଜି ଖାଇବା ବନା ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ସବୁଦିନିଆ କାମରେ ଷ୍ଟାର୍ଟ କରିବା। କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଯିବା ଏବେ। ଦେଖନ୍ତୁ, ଛୁଆଟା କାମ ନ କଲେ ଖାଇବା ବନ୍ଦ, ସେଥିଲାଗି ସକାଳୁ ଉଠି କାମ କରାହେଉଛି ନା।
କର ମାଗଣା ଖାଇଲେ।
କାମ କରିକି ଖାଅ ନା। ଆଜି ମଜୁରୀ ନେବ ନା ନାଇଁ? ଆଁ? ଦେଖନ୍ତୁ, ଏ ଅରୁଆ ଚାଉଳ କୁଟା ହେଇଛି। ଇଏ ଆମରି? ହଁ, ଇଏ ଆମରି।
ପାସୱାର୍ଡ ଦବ ତ?
ଇଏ ଆମର।
ହଁ, আমার।
ଦେଖନ୍ତୁ, ଚାରିଟା ଫୁଲ ଫୁଟି ଯାଇଛି। ସନ୍ଧ୍ୟା ବେଳକୁ ଆଉ ଗୋଟେ ଫୁଲ ବି ଫୁଟିଯିବ। ପୋଦିନା ଗଛ ବି ଏଠି ବଞ୍ଚି ଯାଇଛି। ପାଣି ହଁ ଚାଲିଛି ବେ। ପାଇପ୍ କୋଉଠି ପଡ଼ୁଛି କି? ଓହୋ, ପାଣି ହେଲାଣି, ପଳେଇବନି ସେ ହିର ଟପିକି? ସେତିକ ରଖିବ ଆମର ରହିବାକୁ ନା କ'ଣ? ଓହୋ, କଙ୍କଡ଼ା ବାହାରିନାହାନ୍ତି ଏବେ? ତଳିର ହିର ଦିଆ ହେଇଯାଇଛି, ଆଉ ସେ କେମିତି ଯିବେ ଯେ କଙ୍କଡ଼ା ନା? ସେଇ ତଳି ଭିତରେ କ'ଣ କଙ୍କଡ଼ା ରୁହନ୍ତି? ତମେ ବଢ଼ିଆ କାଟୁଛ। ସେ ଯୋଉ ଡଲାନି ହେରିକା କାଟନ୍ତି, ସେ ରଖିଦିଅନ୍ତି ତାର ଇଏ ନା। ହଁ, ସେଇଆ। ହଁ ବା। ଦେଖନ୍ତୁ, ଏଠି କାରସାଦି ଚାଲିଛି। ଯେତେ କୁହା ହବ ତଳେ ବସନା, ତଳେ ବସନା, ଚାଲିଛି ହେ। ଏଠି ଡାଲମା ବସେଇ ଦେଇଛି, ଦେଖନ୍ତୁ ମୋର ଡାଲମା ଫୁଟୁଛି। ଆଉ ଏଠି ବାଇଗଣରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ଗୋଳେଇକି ରଖିଛି, ଦହି ବାଇଗଣ କରିବାକୁ ଭାଜିବି ବାଇଗଣଟା। ଆଉ ଏଠି ଭାତ ମୋର ଅଲରେଡ଼ି ହେଇଯାଇଛି। ଆଉ ଏଠି କାକୁଡ଼ି ବି ରଖିଛି, ସାଲାଡ଼ ହେବ। ପୁଣି ଆଜି ଏତିକ ଲଙ୍କା ଗଛରୁ ଆମର ତୋଳା ହେଇଛି। ଆଉ ଏଠି ବାପାଙ୍କ ପାଇଁ ଲେମ୍ବୁ ପାଣି ଟିକେ କରୁଛି। ସାରିଦିଏ କାମ, ଦେଖିବା ଆଗକୁ କ'ଣ ହେଉଛି।
ଦହି ବାଇଗଣ କରିବି। ତ ଦେଖନ୍ତୁ, ଛୁଙ୍କ ପାଇଁ ମୁଁ ଅଳ୍ପ ଟିକେ ତେଲ ନେଇକି ଭୃସଙ୍ଗ ପତ୍ର, ସୋରିଷ, ଶୁଖା ଲଙ୍କା ତାକୁ ଟିକେ ମାନେ ଜାରିକି ରଖିଦେଇଛି। ଆଉ ବାଇଗଣ ଏଠି ଭାଜିକି ରଖିଦେଇଛି। ଦହି ନେଇଯାଇଛି, ଦହିରେ ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଆମ୍ବ କଷିଆ ଅଦା ଟିକେ। ତ ଏବେ ଛୁଙ୍କଟା ଟିକେ ଗରମ ଅଛି, ଟିକେ ଥଣ୍ଡା ହେଇଗଲା ପରେ ଏଥିରେ ପକାଇଦେବି, ତାପରେ ବାଇଗଣ ପକାଇଦେବି, ତ ରେଡ଼ି ହେଇଯିବ ଆମର ଦହି ବାଇଗଣ। ଚାଲନ୍ତୁ ଦେଖିବା, କରିଦେବା। ତ ଦେଖନ୍ତୁ, ଏବେ ଛୁଙ୍କଟା ବି ଆ ଦେହରେ ଉଜାଡ଼ି ଦେଇଛି, ଲୁଣ ବି ପଡ଼ିଛି। ତ ଆକୁ ଭଲକି ମୁଁ ଏବେ ଗୋଳେଇ ଦେବି, ଭଲକି ପୁରା ଫେଣ୍ଟି ଦେବେ। ଭଲକି ଫେଣ୍ଟି ଦେଲା ପରେ ସେଥିରେ ମୁଁ ପକାଇଦେବି ବାଇଗଣ। ଦେଖନ୍ତୁ, ଦହିଟା ମୋର ଏବେ ରେଡ଼ି ହେଇଯାଇଛି। ତ ସେଥିରେ ମୁଁ ଯେଉଁ ପାଣି ଟିକେ ଦେଇଦେବି। ତ ଆପଣଙ୍କୁ ଯେତିକି ଦରକାର ଆପଣ ସେଇଭଳିଆ ଇଏ କରିବେ, ପାଣି ଦେଖିକି ଦେବେ। ତ ଦେଖନ୍ତୁ, ହେଇଗଲା ମୋର ଏବେ ରେଡ଼ି। ତ ମୁଁ ସେଥିରେ ବାଇଗଣ ପକାଇଦେବି। ବାଇଗଣ ପକାଇଦେଲି। ତ ଧଣିଆ ପତ୍ର ଥିବ, ଆପଣମାନେ ଧଣିଆ ପତ୍ର ପକାଇ ପାରିବେ, ମୋ ପାଖରେ ଧଣିଆ ପତ୍ର ନଥିଲା। ତ ରେଡ଼ି ହେଇଗଲା ମୋର ଦହି ବାଇଗଣ। ତ ଏବେ କ'ଣ କରିବି ନା, ଅଦା ଟିକେ ଛେଚିକି ରଖିଛି, ଡାଲମା ବଘାରି ଦେବି। ଯେଉଁଥିରେ ଛୁଙ୍କିଥିଲି ଦହି ବାଇଗଣ ପାଇଁ କାଢ଼ିଥିଲି, ସେଇଥିରେ ହିଁ ଡାଲମା ବଘାରି ଦେବି। ତ ଚାଲନ୍ତୁ, ଏଠି ଡାଲମା ବି ସିଝିକି ଥୁଆ ହେଇଛି, ପୁରା ରେଡ଼ି ହେଇଯାଇଛି। ତ ଏବେ ମୁଁ ବଘାରି ଦିଏ। ଚାଲିଛି ସକାଳୁ, ସରିନାହିଁ। ଏଇଟା କ'ଣ ହେଉଛି, ପୁରା କମ୍ପ୍ଲିଟ୍ ହେଇଗଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଛୁଆଟା ପୁରା ଲାଗିଛି ସକାଳୁ। ଚାଲନ୍ତୁ ଖାଇଦେବା। ଅରୁଆ ଭାତ, ଡାଲମା, ଦହି ବାଇଗଣ, କାକୁଡ଼ି ସାଲାଡ଼ ଆଉ ଆଳୁ ମିକ୍ସଚର ଚକଟା। ଚାଲନ୍ତୁ ଖାଇଦେବା। ଦେଖନ୍ତୁ, ବର୍ଷା ବି ଜୋର ଆସିଲାଣି, ପୁରା ପବନ ପୁରା ଜୋର ଦେଉଛି। ଦେଖନ୍ତୁ, ବର୍ଷା କେତେ ଜୋରସେ ହେଉଛି, ପୁରା କେତେ ପାଣି ଲୋ। ବାଇଗଣ ଭର୍ତ୍ତା, ମୋ ହାତ ପୋଡ଼ିବ ବୋଲି ଆମକୁ କହିଲି ଛେଚିଦେଲେ। ତାଙ୍କର ବାଢ଼ି ଦେଇଛି ଖାଇବା ପାଇଁ ପରଟା ଆଉ ଡାଲମା। ଡାଲମା ଅଛି ଏଠି, ପରଟା ଅଛି। ଚାଲନ୍ତୁ ଦେଇଦେବା ଖାଇବାକୁ। ଆଜି ହେଉଛି ପରଟା ଆଉ ଡାଲମା, ବାଇଗଣ ଭର୍ତ୍ତା। ବାଇଗଣ ଭର୍ତ୍ତା ତାଙ୍କୁ ଦେଇ ଦେଇଥିଲି ଖାଇବା ଲାଗି।
ତ ମୋର ହାତ ପୋଡ଼ିବ ବୋଲି ତାଙ୍କୁ ଟିକେ କହିଲି ଚକଟି ଦେବାକୁ, ତ ଚକଟି ଦେଲେ। ତାପରେ ସେ ନେଇଗଲେ ଖାଇବା ଲାଗି। ମମି ବାବା ସେପଟେ ପଳେଇଲେଣି ଖାଇବା ଲାଗି। ତ ଦେଖନ୍ତୁ ବାସନ କେତେ ଗଦା ହେଇଛି। ତ ଯେତିକି ବାସନ କୁସନ ମାଜିଦିଏ, ତାପରେ ଖାଇବି, କାରଣ ଖାଇସାରି ବାସନ ମାଜିବା ପାଇଁ ଟିକେ ଭଲ ଲାଗେନି। ଖଣ୍ଡେ ରହିଲେ ମାଜିଦେବି, କିଛି ନାହିଁ। ତ ବହୁତ ଅଛି, ଘୋରେଇ ଦିଏ ପରଟାଟାକୁ, ନହେଲେ ଥଣ୍ଡା ହେଇଯିବ। ତ ଚାଲନ୍ତୁ ଏ ମାଜିଦେବା। ଦେଖନ୍ତୁ, ମଜା ମଜି ସରିଗଲା, କାମ ଶେଷ। ଚାଲନ୍ତୁ ଏବେ ଶୋଇବା। ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏବେ ଜଡ଼ାଜଡ଼ି ସରି ଧୋଇଧାଇ ହେଇଗଲି। ତ ଏବେ ଯିବୁ ଆମେ ଶୋଇବୁ। ଶୋଇବୁ କ'ଣ, ଭିଡ଼ିଓ ଏଡ଼ିଟିଂଟା ଖାଲି ହେବ। ଏଡ଼ିଟିଂ କରିଦେଇକି ତାପରେ ଆମେ ଶୋଇବୁ। ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଏବେ ଯିବା, ଭିଡ଼ିଓ ଏଡ଼ିଟିଂ କରି ତାପରେ ଶୋଇପଡ଼ିବା। ତ ଶୁଭରାତ୍ରି, ଜୟ ଜଗନ୍ନାଥ, love you, bye, good night.